ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ metal, non metal and metalloid, ଧାତୁ, ଅଧାତୁ ଓ ଉପଧାତୁର ଭେରି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା, ଯେଉଁଟାକି OTET ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ନିମ୍ନୋକ୍ତ କେଉଁ ଗ୍ରୁପରେ ଥିବା ଧାତୁଗୁଡ଼ିକ ସ୍ୱଭାବଜ ଧାତୁ ବା ନେଟିଭ୍ ମେଟାଲ ଅଟନ୍ତି? ଅପସନ୍ରେ ଦେଇଛି ସୁନା, ରୂପା, କପର, ସୁନା, ରୂପା, ପ୍ଲାଟିନମ୍, ରୂପା, platinum, lead, copper, zinc, manganese. ତ ଉତ୍ତର ହେବ ଅପସନ୍ ବି, ସୁନା, ରୂପା, ପ୍ଲାଟିନମ୍। ସୁନା, ରୂପା, ପ୍ଲାଟିନମ୍ ଧାତୁ ମୁକ୍ତ ଅବସ୍ଥାରେ ମିଳନ୍ତି, ତେଣୁ ସେମାନେ ସ୍ୱଭାବଜ ଧାତୁ। ପରବର୍ତ୍ତୀ ପ୍ରଶ୍ନ, ମିଶ୍ର ଧାତୁ ଏଲୟ ହେଉଛି ଡ୍ୟାସ୍। ଧାତୁ ଓ ଅଧାତୁର ସମଜାତୀୟ ମିଶ୍ରଣ ସେ ହେବ, ଧାତୁ ଓ ଅଧାତୁର ସମଜାତୀୟ ମିଶ୍ରଣ ସେ ହେବ, ଧାତୁ ଓ ଉପଧାତୁର ସମଜାତୀୟ ମିଶ୍ରଣ, ଧାତୁ ସହ ଧାତୁ, ଅଧାତୁ କିମ୍ବା ଉପଧାତୁର ସମଜାତୀୟ ମିଶ୍ରଣ। ତ ଉତ୍ତର ହେବ ଅପସନ୍ ଡି, ଧାତୁ ସହ ଧାତୁ, ଅଧାତୁ କିମ୍ବା ଉପଧାତୁର ସମଜାତୀୟ ମିଶ୍ରଣକୁ ମିଶ୍ର ଧାତୁ ବା ଏଲୟ କୁହାଯାଏ। ତେଣୁ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଜିଙ୍କ ବ୍ଲେଣ୍ଡରର ସଂକେତ କେଉଁଟା? ଅପସନ୍ରେ ଦେଇଛି ZnCO3, ZnO, ZnS, ZnCl2। ତ ଉତ୍ତର ହେବ ଅପସନ୍ ସି, ଜିଙ୍କ ବ୍ଲେଣ୍ଡରର ସଂକେତ ହେଉଛି ZnS। ପରବର୍ତ୍ତୀ ପ୍ରଶ୍ନ, ଧାତୁପିଣ୍ଡରେ ଥିବା ବାଲି, ମାଟି ଭଳି ଅପଦ୍ରବକୁ କ'ଣ କୁହାଯାଏ? ଅପସନ୍ରେ ଦେଇଛି ଫ୍ଲକସ୍, ସ୍ଲାଗ, ଧାତୁମଲ, ଗାଙ୍ଗ ବା ମାଟ୍ରିକ୍ସ। ତ ଉତ୍ତର ହେବ ଅପସନ୍ ଡି, ଧାତୁପିଣ୍ଡରେ ଥିବା ବାଲି, ମାଟି ଭଳି ଅପଦ୍ରବକୁ ଗାଙ୍ଗ ବା ମାଟ୍ରିକ୍ସ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଧାତୁପିଣ୍ଡରୁ ଗାଙ୍ଗ ପୃଥକ କରିବା ପଦ୍ଧତିକୁ କ'ଣ କୁହାଯାଏ? ଅପସନ୍ରେ ଦେଇଛି ସଂକେନ୍ଦ୍ରଣ, ମେଟାଲର୍ଜି, କେନ୍ଦ୍ରାପସରଣ, ପାତନ। ତ କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଏ। ଉତ୍ତର ହେବ ଅପସନ୍ ଏ, ଧାତୁପିଣ୍ଡରୁ ଗାଙ୍ଗ ପୃଥକ କରିବା ପଦ୍ଧତିକୁ ସଂକେନ୍ଦ୍ରଣ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରୋଷ୍ଟିଂ ହେଉଛି ଡ୍ୟାସ୍। କ'ଣ ହେବ? ଅପସନ୍ରେ ଦେଇଛି ଅକ୍ସିଜେନ୍ ଯୁକ୍ତ ଧାତୁପିଣ୍ଡରୁ ଉତ୍ତପ୍ତ କରିବା, ଅକ୍ସିଜେନ୍ ନଥିବା ଧାତୁପିଣ୍ଡରୁ ପ୍ରଚୁର ବାୟୁରେ ଉତ୍ତପ୍ତ କରିବ, ଯେକୌଣସି ଧାତୁପିଣ୍ଡକୁ ଉତ୍ତପ୍ତ କରିବ, ଧାତୁପିଣ୍ଡରୁ ଗାଙ୍ଗକୁ ପୃଥକ କରିବା। ତ ଉତ୍ତର ହେବ ଅପସନ୍ ବି, ରୋଷ୍ଟିଂ ହେଉଛି ଅକ୍ସିଜେନ୍ ନଥିବା ଧାତୁପିଣ୍ଡରୁ ପ୍ରଚୁର ବାୟୁରେ ଉତ୍ତପ୍ତ କରିବା। ପରବର୍ତ୍ତୀ ପ୍ରଶ୍ନ, କ୍ୟାଲସିନେସ୍ କହିଲେ କ'ଣ ବୁଝ? ଅପସନ୍ରେ ଦେଇଛି ଅକ୍ସିଜେନ୍ ବିହୀନ ଧାତୁପିଣ୍ଡକୁ ବାୟୁର ଅନୁପସ୍ଥିତିରେ ଉତ୍ତପ୍ତ କରିବା, ଅକ୍ସିଜେନ୍ ଯୁକ୍ତ ଧାତୁପିଣ୍ଡକୁ ବାୟୁର ଉପସ୍ଥିତିରେ ଉତ୍ତପ୍ତ କରିବା, ଅକ୍ସିଜେନ୍ ଯୁକ୍ତ ଧାତୁପିଣ୍ଡକୁ ସୀମିତ ବାୟୁରେ ଉତ୍ତପ୍ତ କରିବା, ଉପରୋକ୍ତ ସମସ୍ତ। ତ କେଉଁଟା ଉତ୍ତର ହେବ? ଉତ୍ତର ହେବ ଅପସନ୍ ସି, କ୍ୟାଲସିନସ୍ କହିଲେ ଅକ୍ସିଜେନ୍ ଯୁକ୍ତ ଧାତୁପିଣ୍ଡକୁ ସୀମିତ ବାୟୁରେ ଉତ୍ତପ୍ତ କରିବା। ପରବର୍ତ୍ତୀ ପ୍ରଶ୍ନ, ପାରଦ ଏକ ତରଳ ଧାତୁ ହେଲେ ମଧ୍ୟ ତାହା ମଧ୍ୟରେ ନିମ୍ନୋକ୍ତ କେଉଁ ପଦ୍ଧତିରେ ତାପ ସଞ୍ଚରଣ ହୁଏ? ଅପସନ୍ ଦେଇଛି ପରିବହନ, ପରିଚଳନ, ବିକିରଣ, ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ଏ, ପାରଦ ଏକ ତରଳ ଧାତୁ ହେଲେ ମଧ୍ୟ ତାହା ମଧ୍ୟରେ ପରିବହନ ପଦ୍ଧତିରେ ତାପ ସଞ୍ଚରଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସିନାବାର କେଉଁ ଧାତୁର ଓର୍? ଅପସନ୍ରେ ଦେଇଛି ରୂପା, ସୁନା, ତମ୍ବା, ପାରଦ। ତ ଉତ୍ତର ହେବ ଅପସନ୍ ଡି, ସିନାବାର ରୂପା ଧାତୁର, ସିନାବାର ପାରଦ ଧାତୁର ଓର୍। ପରବର୍ତ୍ତୀ ପ୍ରଶ୍ନ, ଗ୍ୟାଲେନାର ସଂକେତଟା କ'ଣ? ଅପସନ୍ରେ ଦେଇଛି HgS, ZnS, PbS, CaCO3। ତ ଉତ୍ତର ହେବ Option C. ଗ୍ୟାଲେନାର ସଂକେତ ହେଉଛି PbS। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ କେଉଁ ଧାତୁ ପିଣ୍ଡକୁ ରୋଷ୍ଟିଂ ପ୍ରକ୍ରିୟାରେ ବିଜାରଣ ଉପଯୋଗୀ କରାଯାଏ? ଅପସନ୍ରେ ଦେଇଛି PbS, ZnCO3, Al2O3 2H2O, MnO2। ତ ଉତ୍ତର ହେବ ଅପସନ୍ ଏ, PbS ଧାତୁ ପିଣ୍ଡକୁ ରୋଷ୍ଟିଂ ପ୍ରକ୍ରିୟାରେ ବିଜାରଣ ଉପଯୋଗୀ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଧାତୁ ପିଣ୍ଡକୁ କ୍ୟାଲସିନେସନ୍ ପ୍ରକ୍ରିୟାରେ ବିଜାରଣ ଉପଯୋଗୀ କରାଯାଏ? ଅପସନ୍ରେ ଦେଇଛି ZnS, PbS, ZnCO3, AgS। ତ ଉତ୍ତର ହେବ ଅପସନ୍ ସି, ZnCO3 ଧାତୁ ପିଣ୍ଡକୁ କ୍ୟାଲସିନେସନ୍ ପ୍ରକ୍ରିୟାରେ ବିଜାରଣ ଉପଯୋଗୀ କରାଯାଏ। ଧାତୁ ନିଷ୍କାସନ ପଦ୍ଧତିରେ ନିମ୍ନୋକ୍ତ କେଉଁ ଧାତୁକୁ ବ୍ୟବହାର କରାଯାଏ ନାହିଁ? ଅପସନ୍ ଦେଇଛି Na, K, Al, Au। ତ ଉତ୍ତର ହେବ ଅପସନ୍ ଡି, ଧାତୁ ନିଷ୍କାସନ ପଦ୍ଧତିରେ Au ଧାତୁକୁ ବ୍ୟବହାର କରାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଧାତୁର ନିଷ୍କାସନ କାର୍ବନ କିମ୍ବା ଧାତବ ବିଜାରଣ ପଦ୍ଧତିରେ ସମ୍ଭବ ନୁହେଁ? ଅପସନ୍ ଦେଇଛି Fe, Pb, Mn, Al। ତ ଉତ୍ତର ହେବ ଅପସନ୍ ଡି, Al ଧାତୁର ନିଷ୍କାସନ କାର୍ବନ କିମ୍ବା ଧାତବ ବିଜାରଣ ପଦ୍ଧତିରେ ସମ୍ଭବ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁର ନିଷ୍କାସନ ସାଧାରଣତଃ କେଉଁ ପଦ୍ଧତିରେ କରାଯାଏ? ଅପସନ୍ରେ ଦେଇଛି ଧାତବ ବିଜାରଣ, କାର୍ବନ ବିଜାରଣ, ବିଦ୍ୟୁତ ବିଜାରଣ, ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ସି, ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁର ନିଷ୍କାସନ ସାଧାରଣତଃ ବିଦ୍ୟୁତ ବିଜାରଣ ପଦ୍ଧତିରେ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସୋଡ଼ିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ ଆଦି ଧାତୁର ନିଷ୍କାସନ ଡ୍ୟାସ୍ରୁ ହୋଇଥାଏ। ଅପସନ୍ରେ ଦେଇଛି ତରଳ ଅକ୍ସାଇଡ୍, ତରଳ କ୍ଲୋରାଇଡ୍, ତରଳ ସଲଫାଇଡ୍, ତରଳ ସଲଫେଟ୍। ତ ଉତ୍ତର ହେବ ଅପସନ୍ ବି, ତରଳ କ୍ଲୋରାଇଡ୍। ସୋଡ଼ିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ ଆଦି ଧାତୁର ନିଷ୍କାସନ ତରଳ କ୍ଲୋରାଇଡ୍ରୁ ହିଁ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏଲୁମିନିୟମ ଧାତୁର ନିଷ୍କାସନ କେଉଁଥିରୁ କରାଯାଏ? ଅପସନ୍ରେ ଦେଇଛି ତରଳ କ୍ଲୋରାଇଡ୍, ତରଳ ସଲଫାଇଡ୍, ତରଳ ଅକ୍ସାଇଡ୍, ତରଳ ସିଲିକେଟ୍। ତ ଉତ୍ତର ହେବ ଅପସନ୍ ସି, ଏଲୁମିନିୟମ ଧାତୁର ନିଷ୍କାସନ ତରଳ ଅକ୍ସାଇଡ୍ରୁ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକ୍ରିୟାରେ ନିଷ୍କାସନ ଧାତୁ ବିଶୁଦ୍ଧ ଅଟେ? ଅପସନ୍ରେ ଦେଇଛି କାର୍ବନ ବିଜାରଣ, ଧାତବ ବିଜାରଣ, ବୈଦ୍ୟୁତିକ ବିଜାରଣ, ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ସି, ବୈଦ୍ୟୁତିକ ବିଜାରଣ ପ୍ରକ୍ରିୟାରେ ନିଷ୍କାସିତ ଧାତୁ ବିଶୁଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଧାତୁର ନିଷ୍କାସନ ପରେ ଶୋଧନ ବା ପରିଷ୍କରଣର ଆବଶ୍ୟକତା ପଡ଼ିନଥାଏ? ଅପସନ୍ରେ ଦେଇଛି Na, Ca, Al, ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। Na, Ca ଓ Al ଧାତୁର ନିଷ୍କାସନ ଶୋଧନ ବା ପରିଷ୍କରଣ ଆବଶ୍ୟକତା ପଡ଼ିନଥାଏ। Na, Ca, Al ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ସେମାନଙ୍କୁ ବିଦ୍ୟୁତ ବିଜାରଣ ପଦ୍ଧତିରେ ନିଷ୍କାସନ କରାଯାଇଥାଏ। ଏହି ଧାତୁ ଗୁଡ଼ିକ ସମ୍ପୂର୍ଣ୍ଣ ବିଶୁଦ୍ଧ ରୂପରେ ନିଷ୍କାସିତ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ବୈଦ୍ୟୁତିକ ବିଶୋଧନ ପଦ୍ଧତିରେ ବିଶୁଦ୍ଧ ଧାତୁ କେଉଁଥିରେ ଜମା ହୁଏ? ଅପସନ୍ରେ ଦେଇଛି ଏନୋଡ୍, କ୍ୟାଥୋଡ୍, ବୈଦ୍ୟୁତିକ ଦ୍ରବଣ, ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ବି, ବୈଦ୍ୟୁତିକ ବିଶୋଧନ ପଦ୍ଧତିରେ ବିଶୁଦ୍ଧ ଧାତୁ କ୍ୟାଥୋଡ୍ରେ ଜମା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରୂପା ଉପରେ କଳା ରଙ୍ଗର ଆସ୍ତରଣ ସୃଷ୍ଟି କରୁଥିବା ପଦାର୍ଥଟି କ'ଣ? ଅପସନ୍ରେ ଦେଇଛି Silver oxide, silver bromide, silver sulphide, silver carbonate. ତ ଉତ୍ତର ହେବ ଅପସନ୍ ସି, ରୂପା ଉପରେ କଳା ରଙ୍ଗର ଆସ୍ତରଣ ସୃଷ୍ଟି କରୁଥିବା ପଦାର୍ଥଟି ହେଉଛି ସିଲଭର ସଲଫାଇଡ୍। ପରବର୍ତ୍ତୀ ପ୍ରଶ୍ନ, ତମ୍ବା ଉପରେ କ'ଣ ସୃଷ୍ଟି ହେବା ଯୋଗୁଁ ତାହାର ଉପରେ ସବୁଜ ଦେଖାଯାଏ? ଅପସନ୍ରେ ଦେଇଛି CuO, CuS, SuSO4, CuCO3। ତ ଉତ୍ତର ହେବ ଅପସନ୍ ଡି, ତମ୍ବା ଉପରେ CuCO3 ସୃଷ୍ଟି ହେବା ଯୋଗୁଁ ତାହା ଉପରେ ସବୁଜ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ସଂକ୍ଷାରଣ ଯୋଗୁଁ ଲୁହା ଉପରେ କେଉଁ ରଙ୍ଗ ଧାରଣ କରେ? କଳା, ସବୁଜ, ଲୋହିତ ବାଦାମୀ, ହଳଦିଆ। ତ ଉତ୍ତର ହେବ ଅପସନ୍ ସି, ସଂକ୍ଷାରଣ ଯୋଗୁଁ ଲୁହା ଉପରେ ଲୋହିତ ବାଦାମୀ ରଙ୍ଗ ଧାରଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଲୁହା ଡ୍ୟାସ୍ ସଂସ୍ପର୍ଶରେ ଆସିଲେ ସେଥିରେ କଳଙ୍କି ଲାଗିଥାଏ। ଅପସନ୍ରେ ଦେଇଛି ଶୁଷ୍କ ବାୟୁ, ଜଳ, ତେଲ, ଆର୍ଦ୍ର ବାୟୁ। ତ ଉତ୍ତର ହେବ ଅପସନ୍ ଡି, ଲୁହା ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସିଲେ ସେଥିରେ କଳଙ୍କି ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଧାତୁର ସଂକ୍ଷାରଣକୁ ପ୍ରତିରୋଧ କରିବାର ଉପାୟ ନୁହେଁ? ଅପସନ୍ରେ ଦେଇଛି ଏନୋଡାଇଜିଂ, ଗାଲଭାନାଇଜିଂ, ମିଶ୍ର ଧାତୁ ପ୍ରସ୍ତୁତି, କ୍ୟାଲସିନେସନ୍। ତ ଉତ୍ତର ହେବ ଅପସନ୍ ଡି, କ୍ୟାଲସିନେସନ୍ ଧାତୁର ସଂକ୍ଷାରଣକୁ ପ୍ରତିରୋଧ କରିବାର ଉପାୟ ନୁହଁ। ପରବର୍ତ୍ତୀ ପ୍ରଶ୍ନ, ବ୍ରୋଞ୍ଜ ଓ ପିତ୍ତଳ ଉଭୟରେ ଥିବା ଧାତୁଟି କିଏ? Cu ସେ ହେବ, Sn ସେ ହେବ, Zn ସେ ହେବ କି Pb ସେ ହେବ? ତ ଉତ୍ତର ହେବ ଅପସନ୍ ଏ, ବ୍ରୋଞ୍ଜ ଓ ପିତ୍ତଳ ଉଭୟରେ ଥିବା ଧାତୁଟି ହେଉଛି Cu। ପରବର୍ତ୍ତୀ ପ୍ରଶ୍ନ, ବ୍ରୋଞ୍ଜ ଓ ସୋଲଡର ଉଭୟ ମିଶ୍ର ଧାତୁରେ କେଉଁ ଉପାଦାନଟି ଥାଏ? ଅପସନ୍ରେ ଦେଇଛି Sn, Pb, Cu, Zn। ତ ଉତ୍ତର ହେବ ଅପସନ୍ ଏ, ବ୍ରୋଞ୍ଜ ଓ ସୋଲଡର ଉଭୟ ମିଶ୍ର ଧାତୁରେ Sn ଉପାଦାନଟି ରହିଥାଏ। ତ ବ୍ରୋଞ୍ଜକୁ ଆମେ କହିବା Cu plus Sn ଆଉ ସୋଲ୍ଡରକୁ କହିବା Sn plus Pb। ତେଣୁ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ବ୍ରୋଞ୍ଜ ପ୍ରସ୍ତୁତି ପାଇଁ ପ୍ରଥମେ କାହାକୁ ତରଳାଯାଏ? ଅପସନ୍ ଦେଇଛି Cu, Sn, ଉଭୟ ଏ ଓ ବି, କହିହେବ ନାହିଁ। ତ ଉତ୍ତର ହେବ ଅପସନ୍ ଏ, ବ୍ରୋଞ୍ଜ ପ୍ରସ୍ତୁତି ପାଇଁ Cuକୁ ପ୍ରଥମେ ତରଳା ଯାଇଥାଏ। ତ ମିଶ୍ର ଧାତୁ ପ୍ରସ୍ତୁତିରେ ଯାହାର ପରିମାଣ ଅଧିକ, ପ୍ରଥମେ ସେହି ମୌଳିକକୁ ତରଳାଯାଏ। ବ୍ରୋଞ୍ଜରେ Cu 85% ରହିଛି ଓ Sn 15% ରହିଛି, ତେଣୁ Cuକୁ ପ୍ରଥମେ ତରଳା ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମାଲଗମ୍ କ'ଣ? ଅପସନ୍ରେ ଦେଇଛି ଆଲୁମିନିୟମର ମିଶ୍ର ଧାତୁ, ପାରଦର ମିଶ୍ର ଧାତୁ, ରୂପାର ମିଶ୍ର ଧାତୁ, ସୀସାର ମିଶ୍ର ଧାତୁ। ତ ଉତ୍ତର ହେବ ଅପସନ୍ ବି, ଆମାଲଗମ୍ ହେଉଛି ପାରଦର ମିଶ୍ର ଧାତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅଳଙ୍କାର ପ୍ରସ୍ତୁତି ପାଇଁ ସର୍ବୋତ୍ତମ ଅଟେ? ଅପସନ୍ ଦେଇଛି 24 କ୍ୟାରେଟ୍ ସୁନା, 12 କ୍ୟାରେଟ୍ ସୁନା, 18 କ୍ୟାରେଟ୍ ସୁନା, 22 କ୍ୟାରେଟ୍ ସୁନା। ତ ଉତ୍ତର ହେବ ଅପସନ୍ ଡି, 22 କ୍ୟାରେଟ୍ ସୁନା ଅଳଙ୍କାର ପାଇଁ ସର୍ବୋତ୍ତମ ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 22 କ୍ୟାରେଟ୍ ସୁନା କାହାକୁ କହନ୍ତି? ଅପସନ୍ ଦେଇଛି ବିଶୁଦ୍ଧ ସୁନା, 22 ଭାଗ ବିଶୁଦ୍ଧ ସୁନା ପ୍ଲସ୍ 2 ଭାଗ ରୂପା କିମ୍ବା ତମ୍ବା, 22 ଭାଗ ବିଶୁଦ୍ଧ ସୁନା ପ୍ଲସ୍ 2 ଭାଗ ଲୁହା, 22 ଭାଗ ବିଶୁଦ୍ଧ ସୁନା ପ୍ଲସ୍ 2 ଭାଗ ଦସ୍ତା। ତ ଉତ୍ତର ହେବ ଅପସନ୍ ବି, 22 ଭାଗ ବିଶୁଦ୍ଧ ସୁନା ପ୍ଲସ୍ 2 ଭାଗ ରୂପା କିମ୍ବା ତମ୍ବାକୁ 22 କ୍ୟାରେଟ୍ ସୁନା କହନ୍ତି। ଲୁହା ତାୱାକୁ କଳଙ୍କି ନିରୋଧର ସର୍ବୋତ୍କୃଷ୍ଟ ଉପାୟଟି କ'ଣ? ଅପସନ୍ ଦେଇଛି ରଙ୍ଗ ଲେପନ, ଗ୍ରିଜିଂ, ଜିଙ୍କର ଲେପନ, ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ସି, ଲୁହା ତାୱାକୁ କଳଙ୍କି ନିରୋଧର ସର୍ବୋତ୍କୃଷ୍ଟ ଉପାୟଟି ହେଉଛି ଜିଙ୍କର ଲେପନ। ପରବର୍ତ୍ତୀ ପ୍ରଶ୍ନ, ଧାତୁର ନିମ୍ନୋକ୍ତ କେଉଁ ଗୁଣ ଯୋଗୁଁ ସେଥିରୁ ବାସନକୁସନ ପ୍ରସ୍ତୁତ କରାଯାଏ? ଅପସନ୍ରେ ଦେଇଛି ନମନୀୟ, ତନ୍ୟ, ନମନୀୟ ଓ ତନ୍ୟ, ବିଦ୍ୟୁତ ସୁପରିବାହୀ। ତ ଉତ୍ତର ହେବ ଅପସନ୍ ସି, ଧାତୁର ନମନୀୟ ଓ ତନ୍ୟ ଗୁଣ ଯୋଗୁଁ ସେଥିରୁ ବାସନକୁସନ ପ୍ରସ୍ତୁତ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଧାତୁ ଓ ଅଧାତୁ ମଧ୍ୟରେ କେଉଁ ପ୍ରକାର ରାସାୟନିକ ବନ୍ଧ ଦେଖାଯାଏ? ଅପସନ୍ ଦେଇଛି ବିଦ୍ୟୁତ ସଂଯୋଜ୍ୟ, ସହ ସଂଯୋଜ୍ୟ, ଉଦ୍ଜାନ ବନ୍ଧ, ଧାତବ ବନ୍ଧ। ତ ଉତ୍ତର ହେବ ଅପସନ୍ ଏ, ଧାତୁ ଓ ଅଧାତୁ ମଧ୍ୟରେ ବିଦ୍ୟୁତ ସଂଯୋଜ୍ୟ ପ୍ରକାର ରାସାୟନିକ ବନ୍ଧ ଦେଖାଯାଇଥାଏ। ଧନ୍ୟବାଦ।